ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟିର ଆମର ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ସୁକନ୍ୟା ଅନିତା ଶୁଭଦର୍ଶିନୀ ଭଉଣୀ ଏବଂ ହିଞ୍ଜିଳି ମାଟିର ଲଢୁଆ ପୁଅ ଶିଶିର ଭାଇ ଆମର ଗଣ୍ଡଳା ଏବଂ ବେଲଗାଁ ଦୁଇଟା ପଞ୍ଚାୟତର ସମ୍ପୂର୍ଣ୍ଣ ମଝିରେ ଆପଣମାନଙ୍କୁ ରହି କିଛି ଉଦ୍ବୋଧନ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଏଇ ଯୋଉ ପଥପ୍ରାନ୍ତ ସଭା, ଆସିକା ସଂସଦୀୟ କ୍ଷେତ୍ର, ହିଞ୍ଜିଳି ବିଧାନସଭା, ଗଣ୍ଡଳା ବେଲଗାଁର ମଝିରେ ଆମେ ଏଠି ଛିଡ଼ା ହେଇଛୁ। ଆପଣମାନଙ୍କ ସହିତ ଦ୍ୱିପଦ ଆଦାନ ପ୍ରଦାନ ହବ। କିଛି ଉଦ୍ବୋଧନ ଦେବାର ନାହିଁ ବନ୍ଧୁଗଣ। ଗୋଟିଏ କଥା, ଏ ହେଉଛି କାହାକୁ ହାରିଇବା ବା କାହାକୁ ଜିତେଇବାର ନିର୍ବାଚନ ନୁହଁ। ଏ ନିର୍ବାଚନ ହେଉଛି ଆପଣଙ୍କ ସ୍ୱାଭିମାନର, ଏ ନିର୍ବାଚନ ହେଉଛି ଆପଣଙ୍କର ଅସ୍ମିତାର, ଆପଣଙ୍କ ଅଧିକାରର। ଦୀର୍ଘ 25 ବର୍ଷର ସ୍ଥିର ସରକାର, ଦିନେ ନୁହଁ, 2 ଦିନ ନୁହଁ, ପାଞ୍ଚ ପାଞ୍ଚ ଥର ଆପଣମାନେ ଭଲ ପାଇବା ଦବାରେ, ବିଶ୍ୱାସ ଦବାରେ, ଏଠୁ ଜିତେଇକି ମାନ୍ୟବରଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ପଛଘୁଞ୍ଚା ଦେଇନଥିଲେ। ପ୍ରତିଦାନରେ ଆମକୁ ମିଳିଲା କ'ଣ? ଏକ ନମ୍ବର ଦାଦନ। ଆମ ପିଲା କୁଆଡ଼େ ଯିଏ ଏଠି ଜନ୍ମ ହବ, ଦେଖେଇକି ଭାଗ୍ୟରେ ଯିବ, ମୁଁ କୁଆଡ଼େ ଦାଦନ ଖଟିବି, କାହିଁକି ନା ଏଠି କଳକାରଖାନାଟିଏ ହେଇପାରିଲାନି। 25 ବର୍ଷରେ ଛୁଞ୍ଚି କାରଖାନାଟିଏ ମଧ୍ୟ ବିଜୁ ଜନତା ଦଳ କରିପାରିଲା ନାହିଁ।
ଫୁଲ ଜିନ୍ଦାବାଦ, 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 ଜିନ୍ଦାବାଦ। ଅନିତା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ। ଆରେ ଆସିବ ରେ ଆସିବ, ଅନିତା ଅପା ଆସିବ। ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭୋଟ ଦବା କୋଉଠି? ଆରେ ପଦ୍ମ ଚିହ୍ନ ଯୋଉଠି। ଆରେ ଭୋଟ ଦବା କୋଉଠି? ଆରେ ପଦ୍ମ ଚିହ୍ନ ଯୋଉଠି। ଆରେ ଭୋଟ ଦବା କୋଉଠି?
ଏ ଭିକା ଭାଇ, ଏ ଭିକା ଭାଇ, ମୋର ଗାଡ଼ିରେ ତେଲ ସରିଲା। ଗୋଟେ ପିଲାଟାର ସେ ଟାଙ୍କିରେ ପକେଇ ଦିଅ। ଆଉ ଗୋଟେ ପିଲାର ତେଲ ସରିଲା, ଆମ ପିଲାଟାର।
ରୋଜଗାର ମିଳିଯିବ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷିର ହବରେ ମିଶେ ଉନ୍ନତି। ମୋଦିଙ୍କ ଯୋଜନା ଧରି ସେ କରିବ ଆମ ପ୍ରଗତି। ମୋଦିଙ୍କର ଆଦର୍ଶରେ ଲଢୁଛି ଭାଇ, ଅଧର୍ମୀ ମାନେ ତ ଯିବେ ରେ ହଟି, ହେଲେଣି ତ ସାବଧାନ। ମୋଦିଙ୍କ
ଭିଡ଼ିଓ ଠିକରେ କରୁଛି। ଆଉ ମୋବାଇଲ ଆମେ ଆହୁରି।